ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ। ବରଗଡ଼ର 3.75 ଲକ୍ଷ ମହିଳା ଲାଭାନ୍ୱିତ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡିଶା ସରକାର ପକ୍ଷରୁ ମହିଳା ସଶକ୍ତିକରଣ ପାଇଁ ଚାଲୁଥିବା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଆଜି ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଜିଲ୍ଲାର ତାଳବଣିଆଠାରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଏହି କିସ୍ତି ମୁକ୍ତି କରିଥିଲେ। ଏହାର ପ୍ରସଙ୍ଗରେ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଯଦୁମଣି ପ୍ରଧାନ ଅଡିଟୋରିୟମଠାରେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ସୁଭଦ୍ରା ଯୋଜନା କେବଳ ଆର୍ଥିକ ସହାୟତା ପ୍ରଦାନର ଯୋଜନା ନୁହେଁ, ବରଂ ଏହା ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବାରେ ଏକ ବଡ଼ ପଦକ୍ଷେପ। ସେ କହିଥିଲେ ଯେ ଏହି ଯୋଜନା ଆଜି ଏକ ବିପ୍ଳବର ରୂପ ନେଇଛି ଏବଂ ରାଜ୍ୟର ପ୍ରତ୍ୟେକ ମହିଳାଙ୍କ ମନରେ ନୂତନ ଆଶା ଓ ବିଶ୍ୱାସ ସୃଷ୍ଟି କରିଛି। ସେହିପରି ବରଗଡ଼ ସହରରେ ଆଗାମୀ ଦିନରେ ସୁଭଦ୍ରା ମାମାନଙ୍କ ପାଇଁ ବିଶେଷ ମାର୍କେଟ ସୃଷ୍ଟି କରାଯିବାକୁ ଯୋଜନା ରହିଛି, ଯାହା ମାଧ୍ୟମରେ ସେମାନେ ନିଜ ବ୍ୟବସାୟ ଓ ବାଣିଜ୍ୟ କରି ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିବେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା, ବରଗଡ଼ ସାଂସଦ ପ୍ରତିନିଧି ସୁରେଶ୍ୱର ଶତପଥୀ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସନ୍ଧ୍ୟାରାଣୀ ନେପାକ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲାର 4,07,697 ଜଣ ଆବେଦନକାରୀଙ୍କ ମଧ୍ୟରୁ 3,75,019 ଜଣ ଯୋଗ୍ୟ ହିତାଧିକାରୀ ଆଜି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ନିଜ ବ୍ୟାଙ୍କ ଖାତାରେ ପାଇଛନ୍ତି। ଏହା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ 77ଟି ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବେ ଘୋଷଣା କରାଯାଇଛି। ସେଥିମଧ୍ୟରୁ ଅତାବିରା ବ୍ଲକର 13ଟି ଗ୍ରାମ, ଭେଡ଼େନ ବ୍ଲକର ନଅଟି ଗ୍ରାମ ଏବଂ ବିଜେପୁର ଗ୍ରାମର 55ଟି ଗ୍ରାମ ଅନ୍ତର୍ଭୁକ୍ତ ଅଟେ। ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପକୁ ସମାଜରେ ବାଲ୍ୟ ବିବାହ ରୋକିବା ଓ ମହିଳାଙ୍କ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖୁଛନ୍ତି।
ମାତୃଶକ୍ତିର ବିନା ଡେଭଲପମେଣ୍ଟରେ ସମାଜରେ ଡେଭଲପମେଣ୍ଟ ନେଇପାରେ, ପରିବାରର ଡେଭଲପମେଣ୍ଟ ନେଇପାରେ। ଆଉ ଆଜି ତାର ଚତୁର୍ଥ କିସ୍ତି ରାଜ୍ୟ ସରକାର ସୁଭଦ୍ରାର ଆଜି ପ୍ରଦାନ କଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୁରୀ ଜିଲ୍ଲାରୁ ଆରମ୍ଭ କଲେ ଚତୁର୍ଥ କିସ୍ତି। ଠନ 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 କରି ଆଜି ପଇସା ସବୁ ଆକାଉଣ୍ଟକୁ ଗଲା। ଆଉ ଆମର ଜିଲ୍ଲାର ବି ସୌଭାଗ୍ୟ ଯେ 3,75,000ରୁ ଉର୍ଦ୍ଧ୍ୱ ଆଜି ମହିଳା ତାଙ୍କର ଚତୁର୍ଥ କିସ୍ତିର ପଇସା ପାଇଲେ। ଇଏ ପଇସା ପାଇବା ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବେ, ନିଜର ପରିବାରର ଆର୍ଥିକ ସ୍ଥିତିକୁ ସୁଧାର କରିବାର ସାଙ୍ଗରେ ସାଙ୍ଗରେ ନିଜର ପରିବାରକୁ ଠିକ୍ ରଖିପାରିବେ ଆର୍ଥିକ ଦିଗରେ ଏବଂ ପାରିବାରିକର ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ବି ମାନେ ସେଟା ସହଯୋଗ କରିବ। ମୁଁ ଆଜି ବି କହିଥିଲି ଯେ ଇଏ ପଇସା ସଞ୍ଚୟ କରିକିରି ଛୋଟରୁ ବଡ଼ କେମିତିକିରି ହେବେ, ଆଗାମୀ ଦିନରେ ଲକ୍ଷପତି ଦିଦି କେମିତିକିରି ହେବେ, କୋଟିପତି କେମିତିକିରି ହେବେ, ସେଥିପାଇଁ ପରିଶ୍ରମ କରିବାର ଆବଶ୍ୟକତା ଅଛି। ଯେଉଁ ପ୍ରଧାନ ପୁରୁଷ ଥିଲା ଭାରତବର୍ଷ, ଏବେ ସେମ୍ ଫୁଟିଂରେ ଯାଉଛନ୍ତି ଆଉ ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ଅଲରେଡ଼ି ହେଇସାରିଲେଣି। ତ ନିଶ୍ଚିତ ଭାବରେ ଇଏ ସୁଭଦ୍ରା କାର୍ଯ୍ୟକ୍ରମ ଆଗାମୀ ଦିନରେ ଏମାନଙ୍କର ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଭାବରେ ହେବ। ମୋର ଶୁଭେଚ୍ଛା, ସବୁ ମାଆମାନେ ଆଗକୁ ଯାଆନ୍ତୁ ଏବଂ ଦେଶ ଆଗକୁ ଯାଉ, ଆମର ବରଗଡ଼ ଆଗକୁ ଯାଉ। ନିଶ୍ଚିତ ଭାବରେ ଯେତେବେଳେ ମହିଳାମାନେ ପଇସା ପାଇବେ, ବର୍ଷକ 10,000 ଟଙ୍କା ପାଇବେ ଏବଂ ତାଙ୍କର ଆର୍ଥିକ ବିକାଶ ହେବ, ସେ ପଇସାକୁ ନେଇକରି ସେମାନେ ବିଭିନ୍ନ ଛୋଟ ଛୋଟ ବେପାର କରିପାରିବେ ଆଉ ଆଗାମୀ ଦିନରେ ସେଇଟା ଲକ୍ଷପତି ହେବାର ଏଇଟା ଗୋଟେ ସୁଯୋଗ। ଏବଂ ଧରନ୍ତୁ କାହାର ଘରେ ଯଦି ତାର ଛୁଆର ଯଦି ପଢ଼ା ଖର୍ଚ୍ଚ ବି ନାହିଁ, ସେଟା ସେ ମିଟ୍ କରିପାରୁଛି, ମେଡ଼ିକାଲ ଖର୍ଚ୍ଚ ମିଟ୍ କରିପାରୁଛି। ଇଏ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେବାର ସାଙ୍ଗେ ସାଙ୍ଗେ ମହିଳାମାନେ ତାଙ୍କର ପାରିବାରିକ ବି ଯେଉଁ ହଠାତ୍ ଗୋଟେ ଏମର୍ଜେନ୍ସି କାମ ହେଲା, ସେଟାକୁ ସେମାନେ ମିଟ୍ କରିପାରିବେ ଭାବରେ। ମୁଁ ଆଜି ମୋର କଥାରେ ବି କହିଥିଲି, ଯେଉଁମାନେ 2000 3000 ଟଙ୍କା ନଥିଲା, ସେମାନେ 10% ବିଆଜରେ ଆଣିକିରି ମହାଜନଠୁ ବିଆଜ ଆଣୁଥିଲେ। ଡେଲି ବେପାର ଗଲା ପରେ ଡେଲି 200 300 ଟଙ୍କା ସୁଝୁଛନ୍ତି, ଆଜି ବି ନଜର ଅଛି। ଯଦି ଇଏ ସୁଭଦ୍ରା ପଇସା ପାଇବେ, ସେଥିରୁ ମୁକ୍ତ ହେବେ, ମହାଜନୀ କାରବାର ଯେଉଁ ସୁଧ କାରବାରରୁ ମୁକ୍ତି ପାଇବେ ଏବଂ ଆଗକୁ ବଢ଼ିବେ।
ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ପ୍ରଦାନ ଅବସରରେ, ଆଜି ପୁଣି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏଠି ସମସ୍ତେ ଉପସ୍ଥିତ ଥିଲେ ଏବଂ ମହିଳାମାନେ ଆଜି ଚତୁର୍ଥ କିସ୍ତି ପାଇକରି ସେମାନେ ବହୁତ ଖୁସି ଅଛନ୍ତି ଏବଂ ଏଇ ଚତୁର୍ଥ କିସ୍ତି ସେମାନଙ୍କୁ ଆର୍ଥିକ ସ୍ତରରେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ କରିପାରିବ।
ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ଯେଉଁ ଲକ୍ଷ୍ୟ ରହିଛି ଯେ ପ୍ରତ୍ୟେକ ମହିଳାଙ୍କୁ ତାଙ୍କର ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ, ସେହି ଲକ୍ଷ୍ୟ ନେଇକରି ଆଜି ତାଙ୍କର ଚତୁର୍ଥ କିସ୍ତି ପଡ଼ିଛି। ଏବଂ ମୁଁ ଆଶା କରିବି ପ୍ରତ୍ୟେକ ମହିଳା ସେମାନେ ଆର୍ଥିକ ସ୍ତରରେ ଉନ୍ନତ ହୁଅନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜର ପରିବାର ତଥା ସମାଜକୁ ଆଗେଇ ନେବା ପାଇଁ ସହାୟକ ହୁଅନ୍ତୁ। ନିଶ୍ଚିତ ଭାବରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ହିଁ ଏହି ଯୋଜନା। ତେଣୁ ଆମେ ତାଙ୍କୁ ମଧ୍ୟ, ମହିଳାମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ ଯେ ସେମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିଛି, ସେମାନଙ୍କୁ ଯେଉଁ ଫାଇନାନ୍ସିଆଲି ଅପଲିଫ୍ଟ କରିବା ପାଇଁ, ସେଇ ଗଭର୍ଣ୍ଣମେଣ୍ଟ ସ୍କିମ୍ର ହିଁ ସେମାନେ ବେନିଫିଟ୍ ନିଅନ୍ତୁ। ଏ ମହାଜନୀ କାରବାରରେ ସେମାନେ ନିଶ୍ଚିତ ଭାବରେ କିଛି ଲାଭବାନ ହେବେ ନାହିଁ। ତେଣୁ ଏଇ ଯେଉଁ ସୁଭଦ୍ରା ଯୋଜନା ଅଛି, ସେଥିରେ ସେମାନେ ଯେଉଁ ପଇସା ପାଇବେ, ତାକୁ ସେମାନେ ନିଜର ଆବଶ୍ୟକତା ଅନୁଯାୟୀ ଖର୍ଚ୍ଚ କରିବେ, ତାର ସତ୍ ଉପଯୋଗ କରିବେ, ଯାହାଦ୍ୱାରା ତାଙ୍କର ପାରିବାରିକ ଉନ୍ନତି ହେବ।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମେ ଚତୁର୍ଥ କିସ୍ତି ମାଆମାନଙ୍କ ପାଇଁ ଆଜି ଡିସବର୍ସ କରାଗଲା। ଆମେ ଦେଖିଲୁ ଆଜି ମହିଳାମାନେ ଅତ୍ୟନ୍ତ ଖୁସି, ଏଇଥିପାଇଁ କି ଆଜିକାର ଇନଷ୍ଟଲମେଣ୍ଟ ମିଶିକିରି, କିସ୍ତି ମିଶିକିରି ସେ ସମୁଦାୟ 20,000 ଟଙ୍କା ପାଇସାରିଲେଣି। ତେଣୁ ମହିଳାମାନେ କିଛି ବି ସେଥିରେ ବ୍ୟବସାୟ କରିପାରିବେ, ସେଇଥିପାଇଁ ହିଁ ମହିଳାମାନେ ଅତ୍ୟନ୍ତ ଖୁସି। ଆଜି ସରକାରଙ୍କର ସହଯୋଗ କ୍ରମେ ଯେଉଁ କିସ୍ତି ପାଇଲେ ସେମାନେ ବ୍ୟକ୍ତିଗତ ଭାବରେ 20,000, ଯଦି SHG ଗ୍ରୁପରେ ସମସ୍ତେ ପାଇବେ ତାହେଲେ 2 ଲକ୍ଷ ଟଙ୍କାରେ ସେମାନେ ନିଶ୍ଚିନ୍ତ ଭାବେ କିଛି ଧନ୍ଦା କରିପାରିବେ। ଆଉ ଯେଉଁ ମାନେ ଭବିଷ୍ୟତରେ ଏଇ ମହାଜନୀ କାରବାର ବନ୍ଦ ହେବ ବୋଲି ଆମେ ଆଶା କରୁଛୁ।
ମୋ ନାଁ ହେଉଛି ସରସ୍ୱତୀ ପଞ୍ଚବିହାର। ମୁଇଁ ହେଉଛି ଭେଡ଼େନ ବ୍ଲକର ମହଲାକଟାର। ଆଜି ଅନ୍ତର୍ଜାତିକ ମହିଳା ଦିବସ, ସେଥିଲାଗି ଆମେ ସମସ୍ତେ ବରଗଡ଼କେ ଆସିଛୁ। ଆଉ ଏହି ଆନ୍ତର୍ଜାତିକ ମହିଳା ଦିବସ ଦିନ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ସବୁ ମାଆମାନଙ୍କୁ ମୁଇଁ ଆଜି ମହିଳା ଦିବସ ଲାଗି, ଅନ୍ତର୍ଜାତିକ ମହିଳା ଦିବସ ଲାଗି ସବୁ ମାଆମାନଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ମୁଇଁ ବହୁତ ଖୁସି ଅଛେ। ମୋର 4 ନମ୍ବର କିସ୍ତି ପଡ଼ିଲା 5,000 ଟଙ୍କା। ଆଉ ମୁଇଁ ବହୁତ ଖୁସି ଅଛେ। ଆଉ ଏଇ 5,000 ଟଙ୍କାରେ ମୁଇଁ କିଛି ଗୋଟେ ଭଲ କାମ କରମି ବୋଲି ଭାବିଛେ। ମୋର ଗୋଟେ ବ୍ୟାଣ୍ଡ ପାର୍ଟି ଅଛେ, ଆଉ ଛୋଟିଆ ବ୍ୟାଣ୍ଡ ପାର୍ଟି ଅଛେ, ସେଠି ଆମେ ଚଲସୁଁ ବି। ଆଉ ମୁଇଁ ଚାରିଥର ପାଇଲି ସେଟା କିଛି କିଛି ସେଠି ଲଗାମି ବୋଲି ମୁଇଁ ଭାବିଛେ। ବିଜନେସ୍ କରିକି ମୁଇଁ ଆଗକେ ବଢ଼ମି ବୋଲି ଭାବିଛେ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଓଡିଶା ସରକାରଙ୍କୁ ତାମାନେ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଜି ଯେନ୍ ନାରୀମାନଙ୍କର ଲାଗି ଯେନ୍ ସୁବିଧାଟା କଲେ, 5-5 ହଜାର ଯେନ୍ ସହଯୋଗ କଲେ, ମୁଇଁ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦଉଛେ। ନାରୀମାନେ ଆଉ ଟିକେ ଆମେ ଉନ୍ନତି କରିପାରମୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।